ଆଜିଠୁ ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଏ ତିନୋଟି ନୂଆ ନିୟମରେ ଅନେକ ପରିବର୍ତ୍ତନ ହୋଇଛି। ନିର୍ଦ୍ଧାରିତ ସମୟରେ ନ୍ୟାୟ ପ୍ରଦାନ, 3 ଦିନ ମଧ୍ୟରେ ଏଫଆଇଆର ଦାଖଲ, ଯୌନ ନିର୍ଯାତନା ତଦନ୍ତ ରିପୋର୍ଟ ସପ୍ତାହକ ମଧ୍ୟରେ ମିଳିବ।
ଲାଗୁ ହେବ ଭାରତୀୟ ନ୍ୟାୟ ସଂହିତା। ଇତିହାସ ପାଲଟିବ ପୁରୁଣା ଅପରାଧିକ ଆଇନ ସିଆରପିସି। ନ୍ୟାୟ ସଂହିତା ଲାଗୁ ହେବା ସହ ପୁରୁଣା ଆଇପିସି ଓ ସିଆରପିସି ଏଭିଡେନ୍ସ ଆକ୍ଟ ଅକାମୀ ହୋଇଯିବ। ନୂଆ ଆଇନରେ ଦଣ୍ଡ ଅପେକ୍ଷା ନ୍ୟାୟ ଉପରେ ଅଧିକ ଫୋକସ୍ ଦିଆଯାଇଛି। ଏଫଆଇଆର, ରାୟ ଓ ଅନ୍ୟ ସବୁ ପ୍ରକ୍ରିୟା ଅନଲାଇନରେ ହେବ। ନିର୍ଦ୍ଧାରିତ ସମୟ 3 ବର୍ଷରେ ନ୍ୟାୟ ମିଳିବ। ଘଟଣାର 3 ଦିନ ମଧ୍ୟରେ ଅନଲାଇନରେ ଏଫଆଇଆର ରୁଜୁ କରିହେବ। ଯୌନ ନିର୍ଯାତନା ମାମଲାରେ ତଦନ୍ତ ରିପୋର୍ଟ ଏକ ସପ୍ତାହରେ ଆସିବ। 2 ମାସରେ ଚାର୍ଜ ଫ୍ରେମ୍ ହେବ। ସେହିପରି ପଳାତକ ଅପରାଧୀଙ୍କ ବିରୋଧରେ 90 ଦିନରେ ମାମଲା ରୁଜୁ ହେବ।
ମୁଁ ଭାବୁଛି ଏଥିରେ ଦୁଇଟି ଦିଗ ବହୁତ ଭଲ କରାଯାଇଛି। ଗୋଟେ ହେଲା ଯେ ନୂଆ ଟେକ୍ନୋଲୋଜିର କେମିତି ବ୍ୟବହାର କରାଯିବ, ବୈଷୟିକ ଜ୍ଞାନ ତଦନ୍ତ କ୍ଷେତ୍ରରେ, ଟ୍ରାଏଲ୍ କ୍ଷେତ୍ରରେ, ତା ବିଷୟରେ ଗୁରୁତ୍ୱ ଦିଆଯାଇଛି, ଯାହାର ସୁଫଳ ନିଶ୍ଚୟ ମିଳିବ। ଏକୁ ପୁରା କାର୍ଯ୍ୟକାରୀ କରିବା ପାଇଁ ଅଧିକା ମାନବିକ ସମ୍ବଳ ଦରକାର ପଡ଼ିବ, ଅଧିକା ଅନ୍ୟାନ୍ୟ ସମ୍ବଳ ଏବଂ ସହଯୋଗ ସରକାରଙ୍କ ଦରକାର ପଡ଼ିବ। ମୁଁ ଆଶା କରୁଛି ଏଇଟା ଗୋଟେ ଭଲ ପଦକ୍ଷେପ।
ଭାରତୀୟ ନ୍ୟାୟ ସଂହିତାରେ ମହିଳା ଓ ଶିଶୁ ବିରୋଧରେ ଅପରାଧିକ ମାମଲା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିରେ 35ଟି ସେକ୍ସନ ଥିବାବେଳେ ଗଣଦୁଷ୍କର୍ମ ପାଇଁ 20 ବର୍ଷ ଜେଲ୍ କିମ୍ବା ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଛି। ନାବାଳିକା ଗଣଦୁଷ୍କର୍ମ ମାମଲାରେ ଦୋଷୀ ସାବ୍ୟସ୍ତ ହେଲେ ଫାଶୀ ଓ ଆଜୀବନ କାରାଦଣ୍ଡର ପ୍ରାବଧାନ ରହିଛି। ମିଥ୍ୟା ପ୍ରତିଶ୍ରୁତି ଓ ପରିଚୟ ଗୋପନୀୟ ରଖି ଶାରୀରିକ ସମ୍ପର୍କ ରଖିଲେ ଏହାକୁ ଅପରାଧ ବୋଲି ନୂଆ ନିୟମରେ ବିବେଚନା କରାଯିବ। ପୀଡ଼ିତାଙ୍କ ବୟାନ ମହିଳା ଅଧିକାରୀଙ୍କ ଉପସ୍ଥିତିରେ, ତାଙ୍କ ବାସଭବନରେ ଓ ଅଭିଭାବକଙ୍କ ଉପସ୍ଥିତିରେ ହେବ। ପଳାତକ ଅପରାଧୀଙ୍କ ପାଇଁ ଅତି କମ୍ରେ 10 ବର୍ଷ ଜେଲଦଣ୍ଡ ସହ ଜୋରିମାନାର ପ୍ରାବଧାନ ରହିଛି। ପଳାତକଙ୍କ ବିଦେଶରେ ସମ୍ପତ୍ତି ଥିଲେ ବାଜ୍ୟାପ୍ତ ହେବ। ଭାରତୀୟ ନ୍ୟାୟ ସଂହିତାରେ ଆଧୁନିକ ଜ୍ଞାନକୌଶଳର ବହୁଳ ବ୍ୟବହାର ହେବ। ତଦନ୍ତ, କୋର୍ଟ ପ୍ରୋସିଡିଂର କମ୍ପ୍ୟୁଟରୀକରଣ, ଇ-ଏଫଆଇଆର, ଜିରୋ ଏଫଆଇଆର ଭଳି ଡିଜିଟାଲ ବ୍ୟବସ୍ଥା ରହିଛି। 7 ବର୍ଷରୁ ଅଧିକ ମାମଲାରେ ଫୋରେନ୍ସିକ୍ ଜ୍ଞାନକୌଶଳର ବ୍ୟବହାର ବାଧ୍ୟତାମୂଳକ। ସେହିପରି ପୋଲିସ ସର୍ଚ୍ଚ ପ୍ରକ୍ରିୟାର ଭିଡିଓଗ୍ରାଫି ହେବ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନ ଅନଲାଇନରେ ରେକର୍ଡ ହେବ। ଭର୍ଚୁଆଲରେ ସାକ୍ଷୀ, ଅଭିଯୁକ୍ତ ଓ ବିଶେଷଜ୍ଞ ଉପସ୍ଥିତ ରହିପାରିବେ।
ମହିଳାମାନଙ୍କ ଏବଂ ଶିଶୁମାନଙ୍କର ଟ୍ରାଫିକିଂ ଯେଉଁଟା ଗୋଟେ ଆନ୍ତର୍ଜାତିକ ସମସ୍ୟା, ତାକୁ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା ଆଗରୁ, ବର୍ତ୍ତମାନ ଦିଆଯାଇଛି। ଡାକ୍ତରମାନେ ଯେତେବେଳେ ପରୀକ୍ଷା କରୁଥିଲେ ରେପ୍ ଭିକ୍ଟିମ୍ ମାନଙ୍କର, ଅନେକ ସମୟରେ ଆମେ ତାଙ୍କ ରିପୋର୍ଟ ବହୁତ ଦିନ ଯାଏଁ ପାଉନଥିଲୁ। ବର୍ତ୍ତମାନ ନିର୍ଦ୍ଦିଷ୍ଟ କରାହେଇଛି ଯେ 7 ଦିନ ଭିତରେ ସେମାନେ ରିପୋର୍ଟ ଦେବେ। କରାହେଇଛି ଯେ ମହିଳା ଡାକ୍ତର ସାଧାରଣତଃ ଭାବେ ପରୀକ୍ଷା କରିବେ। ତେଣୁ କେତେ ଗୁଡ଼ିଏ ଜିନିଷ ବହୁତ ପ୍ରୋଗ୍ରେସିଭ ଷ୍ଟେପ୍ ନିଆଯାଇଛି। ମୁଁ ଭାବୁଛି ଠିକ୍ ଭାବରେ ଆମେ କାର୍ଯ୍ୟକାରୀ କରିପାରିଲେ ନ୍ୟାୟ ବ୍ୟବସ୍ଥା ସୁଦୃଢ଼ ହେବ।
ନୂଆ ଅପରାଧ ନିୟମ ପାଇଁ ମାନବ ସମ୍ବଳ, ଜ୍ଞାନକୌଶଳର ବ୍ୟବହାର ଓ ସମୟ ସୀମାରେ ନ୍ୟାୟ ପ୍ରଦାନ ବଡ଼ ଚ୍ୟାଲେଞ୍ଜ ରହିବ।